Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ସୋମବାର, ଏବେ ଟାଇମ୍ 8:55 ହେଲାଣି। ଆଉ ଆମର ତ ଚା ପିଆ ବି ବହୁତ ମୁଣ ସରିଲାଣି, ଟିକେ ବସିକି ନ୍ୟୁଜ୍ ଦେଖୁଥିଲୁ। ଇଏ ଆମର ଗାଧଉଛନ୍ତି ଆଉ ମା ଯାଇଛନ୍ତି କ୍ଷୀର ଆଣିବା ପାଇଁ। ଆଉ ସାନ ବାବୁ ଆମର ଏବେ ବ୍ରସ୍ କରିକିନା ଗଲେ, ତାକୁ ଏବେ ଖୁଆଯିବ। ମୁଁ ଯାଉଛି ଖୁଆଇଦିଏ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ।
ଆଉ ସମସ୍ତେ ପଳେଇଗଲେ। ତାପରେ ମୁଁ ଆସିଲି ବାଡ଼ିକୁ ନେବା ପାଇଁ ବାଇଗଣ। ଯିଏ ବି ଦୁଇ ଚାରିଟା ବାଇଗଣ ହେଇଛି ନା, ତାକୁ ଯଦି ଏବେ ମୁଁ ନ ତୋଳୁଛି ତାହେଲେ ପାକଳ ହେଇଯିବ। ଆଉ ବେଶୀ ମଞ୍ଜିଆ ବାଇଗଣ ନା କାହାରିକୁ ବି ପସନ୍ଦ ନୁହଁ ଘରେ, ମୋତେ ବି ଭଲ ଲାଗେନି ସେମିତିଆ ଖାଇବା ପାଇଁ। ସେଇଥିପାଇଁ ଏଇ ସମୟରେ ହିଁ ମୁଁ ତୋଳିନିଏ। ଆଉ ଗଛରେ କେତେ ସାରା ଲଙ୍କା ହେଇଛି ନା, ଦେଖିଲା ବେଳେ ଭାରି ଖୁସି ଲାଗୁଛି। ତୋଳିବା ତ ଦୂରେ ଥାଉ, ଦେଖିଦେଲେ ନା ମନ ଭରି ଯାଉଛି। ଆଉ ପେଢ଼ା ଗଛ ଯେଉଁ ସାମ୍ନାରେ ଆପଣମାନଙ୍କୁ ଦିଶୁଛି ନା, ସେଇଟା ହେଉଛି ମା ଲଗେଇଥିଲେ ବହୁତ ଦିନରୁ, ମୁଁ ଆସିବା ଆଗରୁ। କିନ୍ତୁ ସେଇଟା ନା ବଢ଼ୁଥିଲା ନା ସେଥିରେ ଫଳ ଆସୁଥିଲା। କିନ୍ତୁ ଆର ବର୍ଷରୁ ନା ଯାହା ଗୋଟେ ହଉ ଦୁଇଟା ହଉ ଆସୁଛି ଫଳ, କିନ୍ତୁ ବହୁତ ମିଠା। ବହୁତ ଛୋଟ ପେଢ଼ା କିନ୍ତୁ ବଢ଼ିଆ ମିଠା। ଆଉ ଟ୍ୟୁବ୍ ପାଖରେ ଯେଉଁ ପେଢ଼ା ଗଛଟା ନା, ସେଇଟା ମାନେ 2 ବର୍ଷର ଗଛଟା ଆପେ ଆପେ ପଡ଼ିକିନା ଉଠିଥିଲା। ଆଉ ସେଥିରେ ମାନେ ପେଢ଼ାଟା ନା ବହୁତ ବଡ଼, କିନ୍ତୁ ଟିକେ ଜଷ୍ଟ ଫସ୍କା ଲାଗେ, କିନ୍ତୁ ବହୁତ ବଢ଼ିଆ ଗଛଟେ। ମାନେ ଫଳ ଏତେ ସାରା ହେଇଛି, ଆପଣମାନେ ତ ଦେଖିଛନ୍ତି କେତେ ସାରା ପେଢ଼ା ହେଇଛି। ଆଉ ଯେଉଁଟା ଆମକୁ ପସନ୍ଦ ନା, ସେଇଟା ଆମ ସହିତ ବେଶୀ ଦିନ ରୁହେନି। ଯେମିତି ସେଇ ଜାଗାରେ ନା ଆଗରୁ ଗୋଟେ ଆମ୍ବ ଗଛଟେ ଥିଲା, ସେଇଟା ବହୁତ ସାରା ଆମ୍ବ ସେଥିରେ ଧରେ, କିନ୍ତୁ ସେଇଟା ହଣା ହେଇଗଲା, ଯେହେତୁ ସେଇଠି ଟ୍ୟୁବୱେଲ୍ଟା ପଡ଼ିଛି ନା, ସେଇଥିପାଇଁ। ଆଉ ସେଇଭଳିଆ ଭାବୁଛି ମୁଁ ଯାହା କୁହେ ନା, ମୋ ସହିତ ସବୁବେଳେ ଉଲ୍ଟାଟା ହୁଏ। ଯେଉଁଟା ମୋତେ ପସନ୍ଦ ସେଇଟା ମୋ ସହିତ ବେଶୀ ଦିନ ରୁହେନି। ସେଥିପାଇଁ ଯାହା ବି ମାନେ ମୁଁ କେବେ ମନକୁ ଆଣେନି ଯେ ସେଇଟା ମୋର ପସନ୍ଦ ବୋଲିକି, କାଳେ ମୋ ଠାରୁ ଦୂରେଇ ଯିବ କି ସବୁବେଳେ ଏଇଟା। ଆଉ ଆଜି କଥା ପଢ଼ୁ ପଢ଼ୁ ନା କହିଦେଲି, ମନ କଥାଟା ନା ବାହାରି ଆସିଲା। ଆଉ ବାଡ଼ିରେ କେତେ ସାରା ମଦନଗା ଶାଗ ହେଇଛି, ଆପଣମାନେ ତ ଦେଖିଲେ। କିନ୍ତୁ କ'ଣ କରିବି, ପତୁଆ ତ କେହି ବି ଖାଇବେନି, ମୋତେ ବି ପସନ୍ଦ ନୁହଁ। ଆଉ କରିବି ଯଦି ସେଇ ବଢ଼ା କେତେବେଳେ କରିବି ଯଦି ଆପଣମାନଙ୍କ ସହିତ ବି ସେୟାର କରିବି। ଏଇଠି ମୋର ପଖାଳ, ବାଇଗଣ ଭଜା ଆଉ କଷି ଆମ୍ବ ଦଳା ରେଡ଼ି।
ଆଉ ଏବେ ଆସିଲୁ ମା ପୁଅ ଖାଇବା ଲାଗି। ତାର ମୁଢ଼ି, ପିଆଜ ଆଉ ମିକ୍ସଚର୍ ଦଳା ହେଇଛି, ମାନେ ଚକଟା ଦଳା ଏକା ଖାଇଦେ। ଆଉ ମୋର ଏଠି ବାଇଗଣ, ପିଆଜ ଆଉ କଷି ଆମ୍ବୁଲ ଦଳାକୁ ପଖାଳ। ବାସି ପଖାଳ ଥିଲା, ସେଥିପାଇଁ ମୁଁ ମୋ ପାଇଁ ପଖାଳ ଆଣିଲି। ଆଉ ତାପରେ ଖାଇସାରିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ଖାଇସାରେ ତାପରେ ଯାଇକି ଆପଣମାନଙ୍କ ସହିତ ଯାହା ବି କରିବି ଦେଖିବି, କଣ୍ଟିନ୍ୟୁ କରିବି।
ଆଉ ସକାଳ ଖାଇବା ତ ସରିଲା, ଏବେ ଦ୍ୱିପହର ପାଇଁ। ଆଉ ସକାଳ ପୂର୍ବରୁ ନା ମୁଁ ସବୁବେଳେ ଭାବେ କ'ଣ କରିବି ଆଜି, କ'ଣ କଲେ ଖାଇବେ ଦ୍ୱିପହରେ ଟିକେ ଭଲସେ। ସେ ଭାବିକି ଟିକେ ଡାଲି ବତୁରଉଛି। ଆଉ ମୁଗ ଡାଲି ଟିକେ ଅଧିକା ଦେଇଛି, ବୁଟ ଡାଲି ଆଉ ହରଡ଼ ଡାଲି ଅଳ୍ପ ଟିକେ ଦେଇକି ତାକୁ ଗୋଟେ ଘଣ୍ଟା ଆଗରୁ ଭେଦେଇ ଦେଲେ ଗୋଟେ ଘଣ୍ଟା ପରେ ଆରାମସେ ଭେଦିଯିବ ଆଉ ବାଟିବାରେ କୌଣସି ବି ଅସୁବିଧା ହେବନି।
ଆଉ ଡାଲି ବି ପାଣିରେ ପକାଇ ଦେଇଛି। ଆଉ ପୁଅ ନା ମୁଗ ଡାଲି ଜମାରୁ ଖାଉନି, ତାକୁ ଭାରି ଗନ୍ଧ ହେଉଛି। କହୁଛି, "ମାମା, ଏ କିସ ରାନ୍ଧିଦେଇଛ, ଗନ୍ଧ ହେଉଛି, ଏ ଡାଲିଟା ଖରାପ ହେଇଯିବ ବୋଧେ।" ତାକୁ ପହରଦିନ ତ ବୁଝି ବାଝି ଖୁଆଇ ଦେଇଥିଲି, ଆଉ କିନ୍ତୁ ଖୁଆଇ ହେବନି। ସେଇଥିପାଇଁ ତାକୁ ଟିକେ ବତୁରେଇ ଦେଇଛି। ଆଉ ବଢ଼ା ଆଳୁ ତରକାରୀ କରିଦେବି। ଆମ୍ବୁଲ ଦେଇ କଲେ ନା ସେ ଭାରି ଭଲ ପାଉଛି ଖାଇବେ ବୋଲିକି। ଆଉ ଗୋଟେ ଭଜା ଭାଜିଦେବି, ହେଇଯିବ। ଆଉ ବେଶୀ ବି ତରକାରୀ ଆବଶ୍ୟକତା ନାହିଁ, ବାସ୍ ଦୁଇଟା କରିଦେଲେ ଚଳିବ, ଆଉ ଭଲ ହେବା ଦରକାର। ଆଉ ଇଏ ଯାଇଛନ୍ତି, ଗାଡ଼ି ଖରାପ, ତାକୁ ବାଗେଇବେ। ମା ତାଙ୍କର ଅଫିସ୍। ଆଉ ମୁଁ ଯିବି ଆଉ ଟିକେ ପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବଢ଼ା ଆଳୁ ତରକାରୀ ବି ଦେଖେଇବି। ଆଗରୁ ତ ବହୁତ ବାର ଦେଖେଇଛି, କିନ୍ତୁ ଆଉ ଟିକେ ଦେଖେଇଦେବି। ଯେଉଁମାନେ ନୂଆ ଏବେ ଯୋଡ଼ୁଛନ୍ତି ସେମାନଙ୍କୁ ବି ରେସିପି ମିଳିଯିବ। ଆଉ ଦେଖନ୍ତୁ ଭିଡ଼ିଓକୁ। ଆଉ ଏଇଠି ଦେଖନ୍ତୁ କଷି ଆମ୍ବୁଲ, ଏଥିରେ ଲୁଣ ଖାଲି ପକେଇକି ଗୋଳା ହେଇକି ଏମିତିଆ ଖରା ଦିଆହେଉଛି। ପୁରା ଆଜି ବହୁତ ହି ଟାଣ ଖରା କରିଛି।
ଆଉ ନା ଭାବିଥିଲି ଟିକେ ବସିବି, ତାପରେ ଯାଇକି ରୋଷେଇ କରିବି। କୁହନ୍ତିନି, ବସିଲା ମାନେ ଚାରିଆଡ଼ୁ ସବୁ କାମ ଦେଖାଯିବ। ଯେମିତି ଏବେ ସକାଳେ ତ ଦାଣ୍ଡ ଖରକା ହେଇଥିଲା, କିନ୍ତୁ ଯେହେତୁ ଏବେ ପତ୍ର ଝଡ଼ା ଦେଉଛି, ତାପରେ ନାନୀ ବି ସୋମବାର ପାଇଁ ମନ୍ଦିର ନେଇକି ଯାଇଥିଲେ ବେଲପତ୍ର, ଆଉ ପଡ଼ିଥିଲା ଝଡ଼ିକି ପତ୍ର, ତ ସେଥିପାଇଁ ତାକୁ ଖରିକି ଦେବି। ସକାଳ ମାନେ ଉଠିବା ପାଖରୁ ଯେ ଚଲା ଆରମ୍ଭ ହୁଏ ଏଇ ବାଟେ, ହଁ, ରାତି ଶୋଇବା ପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଡେଲି ଚଲା ବାଟ ନା, ଆଉ ବେଲପତ୍ର ମାଡ଼ିବା ଜମାରୁ ଶୁଭ ନୁହଁ। ସେଇଥିପାଇଁ ଖରିଦେଲି, ତାପରେ ଆସିକି ରୋଷେଇ ସାରିଦେବି। ଗରମ ବି ବହୁତ ଜୋରରେ ହେଉଥିଲା। ଆଗ ତ ଏଠି କୁନ୍ଦୁରି ଆଳୁକୁ ଭାଜି ଦେଇଛି।
ତାପରେ ଏଠି ଆଳୁକୁ ସିଝାଉଛି ଲୁଣ ହଳଦୀ ଦେଇକି। ଏପଟ ସାଇଡ଼୍ରେ ତା'ର ବଢ଼ା ତିଆରି କରିବି, ସେଥିପାଇଁ ଏଠି ପିଆଜ କାଟୁଛି। ପିଆଜ ଟିକେ ଅଧିକା ଦେଲେ ନା ବଢ଼ାରେ ଭଲ ବି ଲାଗେ, ଲିମିଟ୍ ଅନୁସାରେ ଦେଲେ ବି ଭଲ ବି ଲାଗେ, ବେଶୀ ଅଧିକା ଦେବା ବି କିଛି ଆବଶ୍ୟକତା ନାହିଁ। ଆଉ ଏଠି ଦେଖନ୍ତୁ, ଡାଲି ଯେଉଁ ବଟା ଡାଲିରେ ଏଠି ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆଉ ଦେଇକି ସବୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ଏଠି ତାୱା ବି ତାତି ହେଇଥିଲା, ସେଥିରେ ତେଲ ଦେଲି। ସୋରିଷ ତେଲରେ ମୁଁ ଏଠି କରୁଛି, ଚାହିଁଲେ ଆପଣମାନେ ଯେଉଁ ବି ତେଲ ଖାଆନ୍ତି ସେଇ ତେଲରେ ବି ତିଆରି କରିପାରନ୍ତି। ଆଉ ଏଠି ଯେତିକି ବି ବଢ଼ା ହେଲା ସବୁ ଦେଇଦେଇଛି। ଆଉ ବେଶୀକା ହେଇଥିଲା, ମୋତେ ଟିକେ ଅଳ୍ପ ହିଁ କରିବାର ଥିଲା, କାହିଁକିନା ଖାଇବୁ ଆମେ 4 ଜଣ। ବେଶୀ ଟିକେ କରିଦେଲା ବେଳକୁ ନା ଖାଆନ୍ତିନି ଏତେ ବି, ଖାଲି ଜଣକା 2ରୁ କି 3 ହେଲେ ଆରାମସେ ହେଇଯିବ। ମୋତେ ତ ବଢ଼ା ଆଳୁ ତରକାରୀ ବଢ଼ା ଜମାରୁ ପସନ୍ଦ ନୁହଁ, ମୋତେ ଖାଲି ଆଳୁ ଆଉ ଝୋଳ ଭାରି ପସନ୍ଦ। ଯାହା ବି ହେଇଥିଲା ଆଉ କ'ଣ କରିବା, ହେଇ ତ ଗଲାଣି ନା, ଆଉ କିଛି କରିହେବନି। ଆଉ ଏଇଠି ଆଳୁ ସିଝିଗଲା ପରେ ମସଲା କଷିଦେବି। ମସଲାରେ ବଟା ହେଇଛି କେବଳ ସୋରିଷ, ଅଦା, ପିଆଜ, ରସୁଣ, ସରି ଅଦା ନୁହଁ, ସୋରିଷ, ରସୁଣ, ପିଆଜ ଆଉ ଜିରା ଆଉ କଞ୍ଚା, ସରି, ଶୁଖିଲା ଲଙ୍କା। ମାନେ କଥା ବି ନା ମୁଁ ଠିକ୍ସେ ଆଜି କହିପାରୁନି, କ'ଣ ପାଇଁ କେଜାଣି ଆଜି ଠିକ୍ସେ ହେଉନି। ଆଉ ଏଠି ଆଗ କଢ଼ା ବସେଇଲି, କଢ଼ାଟା ଭଲସେ ଗରମ ହେଇଗଲା ପରେ ଦେଲି ସୋରିଷ ତେଲ। ତେଲଟା ଭଲସେ ଗରମ ହେଇଗଲା ପରେ ଦେଇଦେଲି ସେ ଯେଉଁ ମସଲା ବଟାଟା, ଦେଇକି ତାକୁ ଟିକେ କଷି ନେବି। ଯେହେତୁ ସୋରିଷ ଦିଆହେଇଛି, ବେଶୀ ସମୟ କଷିବା ପାଇଁ ସମୟ ନେବନି, ବେଶୀ ସମୟ କଷିଲେ ତ ପିତା ହେଇଯିବ। ତାପରେ ଏଠି ଦେଖନ୍ତୁ, କଷିଲା ପରେ ଟିକେ ମସଲାଟା ତେଲ ଛାଡ଼ିଲା ପରେ ମୁଁ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଦେଇଦେଇ ତାକୁ ଆଉ ଟିକେ ଗୋଳେଇକି ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଭଲସେ ତେଲ ଛାଡ଼ିବା ଆରମ୍ଭ ବି ହେଇଗଲାଣି। ଆଉ ଏଠି ଦେଇଦେବି ଏବେ ଟମାଟୋକୁ, ଆଉ ଯେଉଁ ଆମ୍ବୁଲ ଦେଇକି କରିବି ନା, ସେ ଆମ୍ବୁଲକୁ ବି ଏଠି ଦେଇଦେବି, ଯେଉଁଥିପାଇଁ ଟିକେ ସେଇଟା ଖଲିଯିବ, ମେଲିଗଲେ ଭଲ ବି ଲାଗେ। ଆଉ ଏଇଠି ଟମାଟୋକୁ ଭଲସେ ମିକ୍ସ କରିଦେବି। ଆଉ ଟିକେ ଲୁଣ ଦେଇଥିଲି। ଆଉ ହଁ, ଆମ୍ବୁଲରେ ବି ଲୁଣ ଥାଏ, ଅଧିକା ଟିକେ ଲୁଣ ଥାଏ, ସେଥିପାଇଁ ଯେବେ ବି କରୁଛନ୍ତି ଜାଣି ବି ଥିବେ, ତଥାପି ମୁଁ କହିଦେଉଛି, ଦେଖିକିନା ଟିକେ ଦେବେ, ଯେହେତୁ ବେଶୀ ଲୁଣିଆ ନ ମାନେ ନହେଲେ ନା ବେଶୀ ଲୁଣିଆ ଟିକେ ହେଇଯିବ। ଆଉ ଏଇଠି ମସଲାଟା କଷିଗଲା ପରେ, ଟମାଟୋଟା ଭଲସେ ମିକ୍ସ ହେଇଗଲା ପରେ ମୁଁ ଦେଇଦେଲି ଆଳୁକୁ। ଆଳୁ ଅଲଗା ଆଉ ପାଣି ଅଲଗା କରି ରଖିଥିଲି, ତ ସେ ଆଳୁକୁ ଦେଇଦେଇ ତାକୁ କିଛି ସମୟ କଷିଲି। କଷିଲା ପରେ ଏଠି ମୁଁ ପାଣିକୁ ଦେଇଦେଇଛି ଆଉ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଯେତେ ତରକାରୀଟା ଫୁଟିବ ନା, ସେତେ ସ୍ୱାଦ ଭଲ ଆସିବ। ଆଉ ଏଠି ଭଲସେ ଫୁଟିଗଲା ପରେ ବଢ଼ାକୁ ଦେଇଦେଲି। ଆଉ ଅଳ୍ପ ଟିକେ ଫୁଟେଇବି, କାହିଁକିନା ବଢ଼ା ସବୁ ପାଣି ଟାଣି ନେବ, ଆଉ ଫୁଟିଗଲା ପରେ ବି ପାଣିଟା ଟାଣିନିଏ। ଦେଖି ଚାହିଁକିନା ଯଦି ପାଣି ଦେଉଛନ୍ତି, ଆପଣଙ୍କ ଘର ଅନୁସାରେ ଦେବେ। ଆଉ ଭଲସେ ଫୁଟିଗଲା ପରେ ମୋର ରେଡ଼ି ହେଇଯିବ ବଢ଼ା ଆଳୁ ତରକାରୀ। ତାପରେ ଏଠି ବଢ଼ା କରୁ କରୁ ମୋ ଯାହା ବି ବାସନ ଗୋଟେ ଗୋଟେ ବାହାରିଥିଲା ସବୁ ମାଜି ଦେଉଥିଲି। ଲାଷ୍ଟରେ ଏଇ କଢ଼ାଟା ବାକି ରହିଥିଲା, ତାକୁ ବି ମୁଁ ଏଠି ମାଜିଦେଲି, ନହେଲେ ନା ରହିଯିବ। ଆଉ ଏତେ ଗରମ ହେଉଛି ନା, ମାନେ ଜଲ୍ଦି କାମ ସାରି ବାସ୍ ଘର ଭିତରେ ଯିବାର ଅଛି। ମାନେ ଏଇଟା ହେଲା ଲକ୍ଷ୍ୟ, ବଡ଼ ଲକ୍ଷ୍ୟ, ଜଲ୍ଦି ଜଲ୍ଦି କାମ ସାରିବି। ଆଉ ଏଠି ଗ୍ୟାସ୍ ବି ପୋଛିଦେବି। ସଫା ସଫା ରହିଲେ ନା ସନ୍ଧ୍ୟାବେଳେ ଯେଉଁ ଚା କରିବି ସେଥିରେ ଆଉ ମୁଡ଼ଟା ପୁରା ଠିକ୍ ରହିବ, ଆଉ ଆରାମସେ ପୁରା ଟେଷ୍ଟି ଟେଷ୍ଟି ଚାଟେ ତିଆରି ହେବ। ଆଉ ତାପରେ ରୋଷେଇ ତ ସରିଯାଇଥିଲା। ବାବୁମାନଙ୍କୁ ଦେଖନ୍ତୁ, ସେ ଖୁଡ଼ିଙ୍କ ଘରେ ନା ଗୋଟେ ଛୋଟିଆ ଝିଅଟେ ଅଛି, ତା ସହିତ ଏଠି ମା ପୁଅ କଥା ହେଉଛନ୍ତି। ଇଏ ଯାଇକି ସବୁବେଳେ ନା ତା ସହିତ ଲାଗନ୍ତି। ଆଉ ଏଠି ବର୍ଷା ଉଠେଇକି ଆସିଗଲାଣି, କିନ୍ତୁ ହେଲାନି, ଖାଲି ଟିକେ ଦେଖିଦେଇଗଲା। ଆଉ ଏତେ ଗରମ, ମାନେ ବର୍ଷା ଯଦି ହେଲା ହେଲା, ଆଉ ଯଦି ଗରମ ପ୍ରବଳ ପକାଇଦେଲା। ଆଉ ଏଇଠି ଭାତ ବି ଆମର ବଢ଼ା ହେଇଯାଇଛି। ସବୁ ଯାହା ବି ତରକାରୀରେ କରିଥିଲି ନେଇ ଆସିଛନ୍ତି। ତା ସହିତ କଷି ଆମ୍ବୁଲ ଯେଉଁ ହେଇଛି ତାକୁ ଟିକେ ଚକଟା ହେଇଛି। ତାକୁ ନହେଲା ବେଳକୁ ନା ଗରମ ଦିନରେ ଭାତ ଜମାରୁ ଯାଉନି, ଖଟା ଟିକେ ହେଲେ ଟିକେ ଭଲ ଲାଗୁଛି। ଆଉ ଦେଖନ୍ତୁ ଆମ ପେଢ଼ା ଗଛ, ସୁନ୍ଦରୀ ପେଢ଼ା ଗଛ। ମୋତେ ପେଢ଼ା ଗଛ ଦେଖିଲା ବେଳକୁ ପୁରା ମନ ଶାନ୍ତି ହେଇଯାଉଛି।
ଠିକ୍ ଦ୍ୱିପହର ହେଇଯାଉଛି ନା, ବର୍ଷା ଉଠେଇକି ଆଇଲାଣି, ଜଣା ନାହିଁ ହେବ କି ନାହିଁ, କିନ୍ତୁ ଉଠେଇକିନା ଆସିଲାଣି। ଆଉ ଖାଇବା ପିଇବା ତ ସବୁ କମ୍ପ୍ଲିଟ୍। ମା ଗଲେଣି ଶୋଇବା ପାଇଁ, ସମସ୍ତେ ଗଲେଣି, ମୁଁ କେବଳ ବାହାରେ ଛିଡ଼ା ହେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବି କରିଦିଅନ୍ତୁ। ଆଉ ହାତରେ ମେହେନ୍ଦି ଥିଲା ନା, ମେହେନ୍ଦି ବସିବା ଅପେକ୍ଷା କୁଟି କାଟି ପକେଇଛି। ଆଉ ରହିଲି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.